ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଇନଫର୍ମେସନ୍ ସହିତ, ନୂଆ ଲାଟେଷ୍ଟ ଅପଡେଟ୍ ସହିତ। ତ କ'ଣ ସେ ଲାଟେଷ୍ଟ ଅପଡେଟ୍ ଆପଣମାନେ ଥମ୍ବନେଲରୁ ଜାଣିପାରିଥିବେ। ତ ଚାଲନ୍ତୁ ଦେଖିବା ଏବଂ ଡିସ୍କସନ୍ କରିବା ତା ବିଷୟରେ ଅଧିକା କିଛି। ତ ଆଜିର ଯେଉଁ ଅପଡେଟ୍ ନୋଟିଫିକେସନଟି ଅଛି, ସେଇଟା ଆପଣମାନଙ୍କର ହେଉଛି OSSSC, Subordinate Staff Selection Commission ତରଫରୁ ଆପଣମାନଙ୍କର ଯେଉଁ ଏକ୍ଜାମଟି ହେଇଥିଲା, ଯେଉଁଟା ଆପଣମାନଙ୍କର ପିଇଓ ବା ଜେଏ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଜୁନିୟର ଆସିଷ୍ଟାଣ୍ଟ, ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା 9 ଜୁଲାଇ 2023ରେ, ଆପଣଙ୍କର ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତାର ଆପଣମାନଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିଛି। ଯେଉଁଟା ଆପଣମାନଙ୍କର ତାର ଯେଉଁ ସ୍କିଲ୍ ଟେଷ୍ଟ ଅଛି, ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ପିଡିଏଫ୍ଟିକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ ଯାଇ ସେ ଲିଙ୍କରୁ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତ ସେଥିରେ କ'ଣ ଅଛି ନା, ଆପଣମାନଙ୍କର କେବଳ ରୋଲ୍ ନମ୍ବର ଆସିଛି। ତ ମେରିଟ୍ ଲିଷ୍ଟରେ ଆପଣମାନଙ୍କର କେବଳ ରୋଲ୍ ନମ୍ବର ଆସିଛି। ଆପଣମାନେ ଚାହିଁଲେ ସେ ରୋଲ୍ ନମ୍ବର ଚେକ୍ କରି ଆପଣମାନଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ଜାଣିପାରିବେ। ସେଇ ଅନୁସାରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ନିଜକୁ ପ୍ରିପେୟାର କରିପାରିବେ। ତ ଆମେ ଯେଉଁ ଡିସ୍କସନ୍ କରୁଥିଲେ ପ୍ରିଭିୟସ୍ ଭିଡ଼ିଓରେ ଯେ ଆପଣମାନଙ୍କର କିଛି କଟ୍ ଅଫ୍ ଆସିବାର ଅଛି, ତ ଏଠି ଆପଣମାନଙ୍କର ସେଭଳି କୌଣସି କଟ୍ ଅଫ୍ ଆସିନାହିଁ। କେବଳ ଆପଣମାନଙ୍କର କିଛି ରୋଲ୍ ନମ୍ବର ଆପଣମାନଙ୍କର ଲିଷ୍ଟରେ ଆସିଛି। ତ ଆପଣମାନେ ସେଇ ରୋଲ୍ ନମ୍ବରରୁ ନିଜର ରୋଲ୍ ନମ୍ବର କ'ଣ ଅଛି ତାହା ମଧ୍ୟ ଦେଖିପାରିବେ। ଆପଣମାନଙ୍କର କେତେ ରୋଲ୍ ନମ୍ବର ଆସିଛି ବା କେତେ ଜଣଙ୍କର ସିଲେକ୍ସନ୍ ହେଇଛି ମେରିଟ୍ ଲିଷ୍ଟରେ ନା, ଯଦି ଆମେ ପୋଷ୍ଟ କଥା କହିବା, ଆପଣମାନଙ୍କର ଏଥିରେ 5200 ପ୍ଲସ୍ ପୋଷ୍ଟ ଥିଲା ଯେଉଁ ପିଇଓ ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ତାର ଇଣ୍ଟୁ ଥ୍ରୀ ଟାଇମ୍ସ, 5200 ପ୍ଲସ୍ ଯେତିକି ଆପଣଙ୍କର ପୋଷ୍ଟ ଥିଲା, ତାର ଇଣ୍ଟୁ ଥ୍ରୀ ଟାଇମ୍ସ କ'ଣ ହେଇଛି ନା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଛି। ତାମାନେ ପାଖାପାଖି ଧରି ଚାଲନ୍ତୁ, ଆପଣମାନଙ୍କର 15,500 ପାଖାପାଖି ଆପଣମାନଙ୍କର ଲିଷ୍ଟ ଆସିଛି ବା ନାଁ ଆସିଛି, ଯେଉଁମାନେ ଏଥିରେ କ୍ୱାଲିଫାଏ କରିଛନ୍ତି। ତ ସେଇମାନଙ୍କୁ ନେଇକି ସେମାନଙ୍କର ସ୍କିଲ୍ ଟେଷ୍ଟ କରାଯିବ। ତ ସେମାନେ କମ୍ପ୍ୟୁଟରରେ ସେମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ଜଏନିଂ ମିଳିବ। ତ ଯଦି ସ୍କିଲ୍ ଟେଷ୍ଟ କଥା କହିବା, ତ ସ୍କିଲ୍ ଟେଷ୍ଟ ଡେଟ୍ ଆପଣମାନଙ୍କର କେବେ ଅଛି ନା, ଆପଣମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟ ଡେଟ୍ ଅଛି ସେଇ 6/10/2023। ତାମାନେ ଅକ୍ଟୋବର 6 ତାରିଖରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ଏଇ ଯେଉଁ 15,500 ପାଖାପାଖି ପିଲାଙ୍କର ରୋଲ୍ ନମ୍ବର ଆସିଛି, ମେରିଟ୍ ଲିଷ୍ଟ ଆସିଛି, ସେମାନଙ୍କର ସ୍କିଲ୍ ଟେଷ୍ଟ କେବେ ହେବ ନା 6/10/2022। ଅକ୍ଟୋବର 6ରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଡେଟ୍ ଅଛି। ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ପିଡିଏଫ୍କୁ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ବହୁତ ସାରା ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, କାରଣ ସମସ୍ତେ ଜାଣିନଥିବେ ଯେ ଏହାର ରେଜଲ୍ଟ ଆସିଯାଇଛି ବୋଲି, ମେରିଟ୍ ଲିଷ୍ଟ ଆସିଯାଇଛି ବୋଲି। ତ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବାରମ୍ବାର ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଆପଣମାନଙ୍କର ସ୍କିଲ୍ ଟେଷ୍ଟର ଯେଉଁ ଡେଟ୍ ଅଛି, ସେଇଟା ଆପଣଙ୍କର 6/10/2024, ଅକ୍ଟୋବର 6 ତାରିଖରେ ଆପଣମାନଙ୍କର ଅଛି। ଆପଣଙ୍କର ପିଇଓ ବା ଜେଏ ଯେଉଁ ବହୁ ପ୍ରତୀକ୍ଷିତ ଆପଣମାନଙ୍କର ଥିଲା ଯେ ମେରିଟ୍ ଲିଷ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ, ତ ତାର ମେରିଟ୍ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କରେ ଯାଆନ୍ତୁ, ପିଡିଏଫ୍ ଓପନ୍ କରନ୍ତୁ, ଭିଡ଼ିଓ ଡାଉନଲୋଡ୍ କରନ୍ତୁ ଆଉ ସେଠି ଆପଣମାନଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ଦେଖନ୍ତୁ। ତ ଆପଣମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଥିପାଇଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ୍ କରିବାକୁ ପଡ଼ିବ ନା, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା ଆପଣଙ୍କର 21/9/2023। 21/9/2023ରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଅନଲାଇନରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। OSSSC ୱେବସାଇଟ୍ରେ ହିଁ ଆପଣଙ୍କୁ 21/9/2023 ପରଠୁ ହିଁ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ତ ଆପଣମାନେ ଚାହିଁଲେ ୱେବସାଇଟ୍ ଯାଇକି, OSSSC website ଯାଇ ଆପଣମାନେ 21 ତାରିଖରୁ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ, ଯେଉଁମାନଙ୍କର ଲିଷ୍ଟ ଆସିଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ବହୁତ ସାରା ସେୟାର କରିଦିଅନ୍ତୁ ସେମାନଙ୍କ ସହିତ, କାରଣ ଏଇ ଯେଉଁ ଅପଡେଟ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ନଥିବ, ସମସ୍ତେ ଜାଣିନଥିବେ ଏହାର ରେଜଲ୍ଟ ଆସିଛି ବୋଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ଅପଡେଟ୍ ଭିଡ଼ିଓ ସହିତ, ଲାଟେଷ୍ଟ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।